କୁଚିଣ୍ଡା କଂଗ୍ରେସ ଭବନଠାରେ ନଗର କଂଗ୍ରେସ କମିଟି କୁଚିଣ୍ଡା ପକ୍ଷରୁ ପୂର୍ବତନ ନଗରପାଳ, ବିଜ୍ଞାପିତ ଅଞ୍ଚଳ ପରିଷଦ କୁଚିଣ୍ଡା ଶ୍ରୀଯୁକ୍ତ ଅଖିଳ ପ୍ରତାପ ସିଂହଙ୍କ ତତ୍ତ୍ୱାବଧାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 29ତମ ତିରୋଧାନ ଦିବସ ପାଳନ ହୋଇଯାଇଛି। ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ସେ ଆମ ଦେଶ ଭାରତ ବର୍ଷ ପାଇଁ ଯାହା କିଛି କରିଯାଇଛନ୍ତି, ତାକୁ ସବୁ ମନେ ପକାଯାଇଥିଲା ଓ ତାଙ୍କର ଆତ୍ମାର ସଦଗତି କାମନା କରାଯାଇଥିଲା। ଏହି ଅବସରରେ କୁଚିଣ୍ଡା ନଗର କଂଗ୍ରେସ କମିଟି ପକ୍ଷରୁ କୁଚିଣ୍ଡା ଡାକ୍ତରଖାନାରେ ଆଗଧାଡ଼ିରେ ଥିବା କରୋନା ଯୋଦ୍ଧାମାନଙ୍କୁ ଯଥା ଡାକ୍ତର, ନର୍ସ, ଆଶା ଦିଦି ସମସ୍ତଙ୍କୁ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସଞ୍ଜିତ କୁମାର ଶର୍ମା, ପୂର୍ବତନ କାଉନସିଲର ଟୁନା ମହାନନ୍ଦ, ଓକିଲ ଜୟନ୍ତ କୁମାର ପ୍ରଧାନ, ସେବାଦଳ କଂଗ୍ରେସର ପୀତାମ୍ବର ମାଝୀ, କଂଗ୍ରେସ କର୍ମୀ ଯତୀନ୍ଦ୍ର ସାହୁ, ପ୍ରଦୀପ ଛତ୍ରିଆ, ଆଶିଷ ପ୍ରତାପ ସିଂ, ଜଗନ୍ନାଥ ବେହେରା, ତାଲିମ ବାବୁ, ଆତିଶ ରାଓ ଓ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସେକ୍ରେଟାରୀ ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ଅଖିଳ ପ୍ରତାପ ସିଂ, ପୂର୍ବତନ ନଗରପାଳ, କୁଚିଣ୍ଡା ଏନ୍ଏସି, କୁଚିଣ୍ଡା। 21 ମେ ତାଙ୍କର ତିରୋଧାନ ଦିବସ ଅବସରରେ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଆଜି ତିରୋଧାନ ଦିବସ। ସେଥିଲାଗି ଆମେ ହସ୍ପିଟାଲ ଯାଇକିରି ଆମେ ହସ୍ପିଟାଲରେ ଯେଉଁମାନେ ପ୍ରଥମ ଯୋଦ୍ଧା, ଯେଉଁମାନେ ଆମେ କହୁଛୁ ଫ୍ରଣ୍ଟିୟର ୱାରିୟର, ତାଙ୍କୁ ଆମେମାନେ ସାନିଟାଇଜେସନ୍, ସାନିଟାଇଜ ସବୁ ସାନିଟାଇଜର ଦେଇକିରି ତାଙ୍କୁ ଆମେମାନେ ଉତ୍ସାହ କଲୁ ଯେ ଆଗାମୀ ଦିନରେ ସେମାନେ ଯେମିତି ଭଲସେ ଲଢ଼ି ଲୁଡ଼ା ପାରବେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ସ୍ୱର୍ଗତ ରାଜୀବ ଗାନ୍ଧୀ ଯେମିତି ଲଢ଼ୁଥିଲେ ଲୋକମାନଙ୍କ ପାଇଁ, ସେମିତି ସେମାନେ ଲଢ଼ନ୍ତୁ ବୋଲିକି ଆମେ ତାଙ୍କୁ ଆହ୍ୱାନ ଦେଲୁ। ଏବଂ ଆଗାମୀ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଗାମୀ 20-30 ବର୍ଷର ସ୍ୱପ୍ନ, ତାଙ୍କର ସ୍ୱପ୍ନ ଆଜି ସାକାର ହେଉଛି। ଯେଉଁ ହିସାବରେ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣଙ୍କର ଡିଜିଟାଲ ଇଣ୍ଡିଆ ଯାହା ବି ଅଛନ୍ତି, ତାଙ୍କର ଅବଦାନ, ପଞ୍ଚାୟତ ରାଜ ଯେଉଁ ସରପଞ୍ଚ, ସମିତି ସଭ୍ୟ ସେମାନେ ଯେଉଁ କହୁଛନ୍ତି ଆମେମାନେ ଇଏ, ସେଇଟା ବି ରାଜୀବ ଗାନ୍ଧୀଙ୍କର ଅବଦାନ। ତ ଆମେମାନେ ବହୁତ ଖୁସି ଯେ ସେନ୍ତା ନେତା ଜଣେ ଆମର କଂଗ୍ରେସ ପାର୍ଟିରେ ଥିଲେ ବୋଲି।
ରଞ୍ଜିତ କୁମାର ଶର୍ମା, କୁଚିଣ୍ଡା କଂଗ୍ରେସ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ। ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଆଜି ତିରୋଧାନ ଦିବସ, ଶ୍ରାଦ୍ଧ ଦିବସ ଗୋଟେ ହିସାବରେ। ସେଥିପାଇଁ ଆମେମାନେ ସେ ତାଙ୍କୁ ଆମର ତାଙ୍କର ଶ୍ରାଦ୍ଧ, ଆତ୍ମାର ସଦ୍ଗତି ଓ ତାଙ୍କର ମନେ ପକାଇବା ପାଇଁ ଆଜି ଆମେ କୁଚିଣ୍ଡା କଂଗ୍ରେସ କମିଟି ତରଫରୁ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ଆମେ ସମସ୍ତେ ଏକତ୍ରିତ ହେଇ ଯାଇକି କୁଚିଣ୍ଡା ସବ୍ ଡିଭିଜନାଲ ହସ୍ପିଟାଲରେ କୋଭିଡ଼-19ର ଯେଉଁମାନେ ଫ୍ରଣ୍ଟ ୱାରିୟର ଅଛନ୍ତି, ପ୍ରଥମ ଯୋଦ୍ଧା ଯାହାକୁ କୁହାଯାଏ, ନର୍ସ ହେଲେ, ଡାକ୍ତର ହେଲେ, ସେମାନଙ୍କୁ ଆମେ ଆଜି ସାନିଟାଇଜର ବଣ୍ଟନ କରିକିରି ସେଠି କିଛି ଆଶା ଦିଦିମାନଙ୍କୁ ବି ଆମେ ସାନିଟାଇଜର ଦେଇଛୁ, ନର୍ସମାନଙ୍କୁ ଦେଇଛୁ, ଡକ୍ଟରମାନଙ୍କୁ ଦେଇଛୁ, ଟୋଟାଲ ହସ୍ପିଟାଲ ଷ୍ଟାଫକୁ ଦେଇକି ସେଟା ଆମେ ତାଙ୍କର ମନେ ପକାଇବା ପାଇଁ ସେଠି ଗୋଟେ ଆମେ ପ୍ରୟାସ କରିଛୁ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ଆଜି। ଆଉ ସେ ଆମର ପୃଥିବୀରୁ, ଆମର ଦେଶରୁ ସନ୍ତ୍ରାସବାଦକେ ଲୋପ କରବାର୍ ଲାଗି ଯେନ୍ ସଂଗ୍ରାମ କରିକିରି ବଳିଦାନ ଦେଇଛନ୍, ସେଥିର ଉପଲକ୍ଷେ ଆମର କୁଚିଣ୍ଡା ନଗର କଂଗ୍ରେସ କମିଟି ତରଫରୁ ଆଜି ହସ୍ପିଟାଲରେ ସାନିଟାଇଜର ବଣ୍ଟନ ହେଲା।
ସାର୍, ଆଜି ହେଉଛି ରାଜୀବ ଗାନ୍ଧୀଙ୍କ 29 ହେଲା ତାଙ୍କର ତିରୋଧାନ ଦିବସ ଅଛି। ସେଥି ଉପଲକ୍ଷେ ଆମେ ଆମର ହସ୍ପିଟାଲରେ ଯାଇକରି ଆମ ଯେଉଁ କରୋନା ପାଇଁ ହସ୍ପିଟାଲ ଷ୍ଟାଫ୍ ମାନେ ଯେଉଁ ଲଢ଼େଇ କରୁଛନ୍ତି, ସେ ବାବଦକୁ ଆମେ ତାଙ୍କୁ କିଛି ସାନିଟାଇଜର ଦେଇକରି ତାଙ୍କୁ ଆମେ ଉତ୍ସାହ କରିଛୁ।
ଆଜି ହେଉଛି ରାଜୀବ ଗାନ୍ଧୀଙ୍କ 29ତମ ତିରୋଧାନ ଦିବସ। ସେଇ ଅବସରରେ ଆମେ କଂଗ୍ରେସ କମିଟି ତରଫରୁ ହସ୍ପିଟାଲରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେ ସମସ୍ତଙ୍କୁ ଆମେ ସାନିଟାଇଜର ବାଣ୍ଟିଲୁ।
ନଗର କଂଗ୍ରେସ କମିଟି କୁଚିଣ୍ଡାର ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟି ଆସୁଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।